ଯୁଦ୍ଧ ବଢ଼ାଇଦେଲା ତୈଳ ଦର, ବ୍ୟାରେଲକୁ 150 ଡଲାର ଛୁଇଁପାରେ। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧର ପ୍ରଭାବ ତୈଳ ରପ୍ତାନୀ ଉପରେ ପଡ଼ିଛି। ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଇରାନର କଟକଣା ଅଶୋଧିତ ତୈଳ ଆମଦାନୀ ବାଧିତ ହେଉଛି। କେବଳ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ନୁହେଁ, ଯୁଦ୍ଧ ଯୋଗୁଁ ପର୍ସିଆନ ଗଲ୍ଫ ଦେଇ ଯୋଗାଣ ଶୃଙ୍ଖଳା ମଧ୍ୟ ପ୍ରଭାବିତ ହୋଇଛି। ଯୁଦ୍ଧ ପାଇଁ ପ୍ରମୁଖ ସିପିଂ କମ୍ପାନୀମାନେ ବୁକିଂ ଓ ବରାଦ ବନ୍ଦ କରିଦେଇଛନ୍ତି। ଫଳରେ ତୈଳ ଆମଦାନୀ ବିଳମ୍ବିତ ହେଉଛି। ତେବେ ଭାରତର ଜାହାଜକୁ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ କୌଣସି କଟକଣା ନାହିଁ ବୋଲି ସ୍ପଷ୍ଟ କରିଛି ଇରାନ। ଏହାରି ଭିତରେ ଶନିବାର ଅଶୋଧିତ ତେଲ ଦର ବ୍ୟାରେଲ ପିଛା 90 ଡଲାର ହୋଇଛି। ଯୁଦ୍ଧ ଲମ୍ବା ସମୟ ଚାଲିଲେ ଅଶୋଧିତ ତୈଳ ଦାମ ବ୍ୟାରେଲ ପିଛା 150 ଡଲାର ଛୁଇଁପାରେ ବୋଲି ଆକଳନ କରାଯାଉଛି।
It's India, it's China, it's South Korea, Japan, the whole of Asia who's relying of 60% of their supply from the Strait of Hormuz. So it is you and rest of the Asian country who is suffering because of this blockage.
ପୁଣି ରୁଷଠୁ ତେଲ କିଣିବ ଭାରତ, ଦେଶରେ ବଢ଼ିବ ନାହିଁ ତେଲ ଦାମ। ଯୁଦ୍ଧ ଯୋଗୁଁ ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଥିବା ବେଳେ ଭାରତ ପାଖରେ 25 ଦିନର ଆବଶ୍ୟକତାକୁ ଭରଣା କରିବା ପାଇଁ ଅଶୋଧିତ ତୈଳ ମହଜୁଦ ଥିବା କହିଛନ୍ତି ଭାରତ ସରକାର। ସେପଟେ ଯୁଦ୍ଧ ଯୋଗୁଁ ମଧ୍ୟପ୍ରାଚ୍ୟରୁ ତୈଳ ଆମଦାନୀ ବାଧିତ ହୋଇଥିବା ବେଳେ ରୁଷଠୁ ତେଲ କିଣିପାରେ ଭାରତ। ଆଶ୍ୱସ୍ତିକର କଥା ହେଉଛି, ରୁଷଠାରୁ ତେଲ ଭାରତ କିଣିଲେ 30 ଦିନ ପାଇଁ କୌଣସି ଟିକସ କଷିବ ନାହିଁ ଆମେରିକା। ଏବେ 95 ଲକ୍ଷ ବାରେଲ ରୁଷ ତେଲ ବୋଝେଇ ଟ୍ୟାଙ୍କରଗୁଡ଼ିକ ଏସୀୟ ଦେଶଗୁଡ଼ିକ ନିକଟ ସମୁଦ୍ରରେ ରହିଛନ୍ତି। ସମୁଦ୍ରରେ ଥିବା ରୁଷ ତେଲ ବୋଝେଇ ଜାହାଜକୁ ତୁରନ୍ତ ଗ୍ରହଣ କରିପାରେ ଭାରତ, ଯାହାଦ୍ୱାରା ପରିବହନ ସମୟ ଓ ଖର୍ଚ୍ଚ କମିଯିବ। ତେଣୁ ରୁଷ ତେଲ ଆସିଲେ ଭାରତରେ ଦାମ ବଢ଼ିବ ନାହିଁ ବୋଲି ଅନୁମାନ କରାଯାଉଛି। ଏପଟେ ଓଡ଼ିଶାରେ ପେଟ୍ରୋଲ ଡିଜେଲ ଅଭାବକୁ ନେଇ ଗୁଜବ ପ୍ରଚାର ପରେ ତେଲ ଟାଙ୍କିରେ ଲାଗିଥିଲା ଅସମ୍ଭାଳ ଭିଡ଼। ଗୁଜବକୁ ଖଣ୍ଡନ କରି ସମସ୍ତଙ୍କୁ ଆଶ୍ୱସ୍ତ କରିଛନ୍ତି ଯୋଗାଣ ମନ୍ତ୍ରୀ।
ବିଭିନ୍ନ ପେଟ୍ରୋଲ ପମ୍ପ ମାନଙ୍କରେ ପେଟ୍ରୋଲ ମହଜୁଦ ଅଛି, ଡିଜେଲ ମହଜୁଦ ଅଛି। କୌଣସି ପ୍ରକାର ସର୍ଟେଜ କେଉଁଠି ନାହିଁ। ତେଣୁ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ନ୍ୟୁଜ୍ ବାହାରୁଛି, କାରଣ ମିଡିଲ୍ ଇଷ୍ଟରେ ଯେଉଁ ପ୍ରକାର ଯୁଦ୍ଧ ଚାଲିଛି, ତାକୁ ନେଇକରି ବିଭ୍ରାନ୍ତିକର ତଥ୍ୟ ମଧ୍ୟ ପରିବେଷଣ ହେଉଛି। ମୁଁ ତାକୁ ନ୍ୟୁଜ୍ ଦେଖିଲି, କେଉଁଠି ସର୍ଟେଜ ନାହିଁ। ସଫିସିଏଣ୍ଟ ତେଲ ଆମର ଅଛି, ମହଜୁଦ ଅଛି। ଲୋକଙ୍କ ଭିତରେ ଗୋଟେ ଛାନିଆ ବସାଇଛି ଯେ ଆଗାମୀ ମାସେ 2 ମାସ ପରେ ମଧ୍ୟ ଆଉ ତେଲ ମିଳିବ ନାହିଁ। ସେମିତି କିଛି ହବାର ନାହିଁ।
ଯୁଦ୍ଧ ଯୋଗୁଁ ବଢ଼ୁଛି ଅଶୋଧିତ ତୈଳର ଦାମ। ମଧ୍ୟପ୍ରାଚ୍ୟରୁ ଯୋଗାଣ ବାଧିତ ହୋଇଥିବା ବେଳେ ଏବେ ଲୋହିତ ସାଗର ଓ ପର୍ସିଆନ ଗଲ୍ଫ ଦେଇ ତେଲ ଆମଦାନୀ ଚାଲିଛି। ବଢ଼ୁଛି ଅଶୋଧିତ ତୈଳ ଦର। ଗୋଟିଏ ସପ୍ତାହ ମଧ୍ୟରେ 30% ବୃଦ୍ଧି ପାଇଛି ଦର। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ତୈଳ ପରିବହନ ବନ୍ଦ ହେବା କାରଣରୁ ବଢ଼ିଛି ଦର। ବିଶ୍ୱ ବଜାରରେ ଦର ବୃଦ୍ଧି ଯୋଗୁଁ ଘରୋଇ ବଜାରରେ ବଢ଼ୁଛି ଦର। ଭାରତରେ ପେଟ୍ରୋଲ ଡିଜେଲ ଦର ଲିଟର ପିଛା 10 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ଆଶଙ୍କା। ମଧ୍ୟପ୍ରାଚ୍ୟରେ ଅସ୍ଥିରତା ସମୟରେ ରୁଷ ସମେତ ପାଶ୍ଚାତ୍ୟ ରାଷ୍ଟ୍ର ଓ ବିକଳ୍ପ ବଜାରରୁ ତେଲ ଆମଦାନୀ ଉପରେ ବିଚାର କରୁଛି ଭାରତ। Bureau report, Kanak news.